ବ୍ରହ୍ମପୁରରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଲାଞ୍ଜିପଲ୍ଲୀରେ ଚଳନ୍ତା କାର ଉପରକୁ ଦୁର୍ବୃତ୍ତଙ୍କ ଘନ ଘନ ବୋମାମାଡ଼। 4 ଆହତ, ବୋମା ଓ ମୋଟରସାଇକେଲ ଜବତ। ସମ୍ବଲପୁର କେନାଲପଡ଼ାରେ ଅଘଟଣ। କାନ୍ଥ ପଡ଼ି ମା ଝିଅଙ୍କ ମୃତ୍ୟୁ, ଅନ୍ୟ 2 ଗୁରୁତର। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପକ୍କା ଘର ଯୋଗାଇ ଦେବାକୁ ଦାବି। ବର୍ଷକୁ ଦୁଇଥର ହେବ ଏନ୍ଇଟି ଓ ଜେଇ ମେନ୍। ନିଷ୍ପତ୍ତିକୁ ସ୍ୱାଗତ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଉପେକା କହିଲା, ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ପ୍ରତି ଦିଆଯାଉ ଗୁରୁତ୍ୱ। ମହାନଦୀକୁ ସବୁଜ ସୁନ୍ଦର କରିବା ଲାଗି ଅଭିଯାନ। ବରଗଡ଼ ଜଙ୍ଗାପଡ଼ା ଜଙ୍ଗଲରେ 6000 ବୃକ୍ଷରୋପଣ। ସମ୍ବଲପୁରରେ ଆୟୋଜିତ ହେଲା ମାନବ ଶୃଙ୍ଖଳ। ସହରବାସୀଙ୍କ ସହ ସାମିଲ ହେଲେ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ। ଅସୁରକ୍ଷିତ ଆଇନ ଶିକ୍ଷାର ଏନ୍ତୁଡ଼ିଶାଳ। ଜରାଜୀର୍ଣ୍ଣ ଅବସ୍ଥାରେ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟ ଛାତ୍ରାବାସ। କେଉଁଠି ଖସିଲାଣି ପ୍ଲାଷ୍ଟର ତ କେଉଁଠି ପଡ଼ିଛି ମେଲା। ଅଧୀକ୍ଷକ କହିଲେ ନାହିଁ ବିକଳ୍ପ ବ୍ୟବସ୍ଥା। ଏବଂ ସିଟି ଟେଷ୍ଟରେ ଫୁଡକୁ ନେଇ ନିଆରା ଏକ୍ସପେରିମେଣ୍ଟ। ଷ୍ଟ୍ରିଟ୍ ଫୁଡରେ ଚିକେନ ସହ ଗୁପଚୁପ୍ର କମ୍ବିନେସନ। ଖାଇବା ଲାଲା ଭାଇଙ୍କ ଚକୋଲେଟ୍ ସାଣ୍ଡୱିଚ୍। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁଣି ଅଶାନ୍ତ ବ୍ରହ୍ମପୁର। ସ୍ପଷ୍ଟ ଦିବାଲୋକରେ ଘନ ଘନ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ 4 ଜଣ ଆହତ ହୋଇଥିବା ବେଳେ ଗୋଟିଏ ମୋଟରସାଇକେଲ, 4ଟି ଅଫୁଟା ବୋମା ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ଘଟିଥିବା ବେଳେ ସହରରେ ପୁଣି ଗ୍ୟାଙ୍ଗୱାରର ଏହା ପୂର୍ବ ସୂଚନା ଦେଉଥିବା ନେଇ ଆଲୋଚନା ହେଉଛି।
ସମୟ ସକାଳ 8:30ରୁ 9ଟା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଆନନ୍ଦନଗର ଛକରେ ହଠାତ୍ ଫୁଟିଲା ବୋମା। ଚଳନ୍ତା କାର ଉପରକୁ ଦୁଇ ଦୁଇଟି ବୋମାମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଲାଞ୍ଜିପଲ୍ଲୀ ଢିପ ସାହିର ସୁଶାନ୍ତ ବିଷୋୟୀ ନିଜ କାରରେ ଗୋସାଣୀ ନୂଆଗାଁ ଥାନାକୁ ହାଜର ହେବାକୁ ଯାଉଥିବା ବେଳେ ତାଙ୍କ କାର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ସୁଶାନ୍ତଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ତେବେ ବୋମାମାଡ଼ କରିଥିବା ଯୁବକଙ୍କୁ ସୁଶାନ୍ତ ଚିହ୍ନି ପାରିଥିବା ବେଳେ ଏନେଇ ତାଙ୍କୁ ପୂର୍ବରୁ ଧମକ ଦିଆଯାଇଥିବା ସେ କହିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି।
ହଠାତ୍ ଗାଡ଼ି ଉପରକୁ, ଗାଡ଼ି ସାମ୍ନା ଗ୍ଲାସକୁ ବମ୍ ମାରିଲେ। ଗୋଟେ 10-12 ଜଣ ଥିଲେ ସେଠି। ଆଗରୁ ଧମକ ଦେଇଥିଲେ, ସବୁବେଳେ ଧମକ ଦେଉଛନ୍ତି ମୋତେ। ପୋଲିସ ବାଲା କହିଲା ପରେ ବି ନାଇଁ, ସେମିତି କିଛି ହେବନି, ଆଉ ତୁ ଥାନା ରବିବାର ରବିବାର ଆସୁଥା, ଯାଉଛୁ ବୋଲି।
5 ଜଣ ଗଲୁ। ଗଲା ଟାଇମ୍ ଗୋଟେ ଜେସିବି ଥିଲା ସେଇଠି, ଟିକେ ସ୍ଲୋ କରିକି ଗଲା ଟାଇମ୍ରେ ବମିଂ କଲେ। ଆଉ ସେମାନେ ମୁଁ କାହାକୁ ଚିହ୍ନିନି। ସେମାନେ କେପ୍ ପିନ୍ଧିଥିଲେ, 4 5 ଜଣ 6 ଜଣ ଖଣ୍ଡେ ଥିଲେ। ହଁ, କେପ୍ ପିନ୍ଧିଥିଲେ। ଆଉ ବମିଂ ହେଲା ପରେ ଧୂଆଁ ହେଇଗଲା, ପୁରା ଦେଖାଗଲାନି। ଆଉ
ଲାଞ୍ଜିପଲ୍ଲୀ ଅଞ୍ଚଳ ପୂର୍ବରୁ ଅପରାଧୀଙ୍କ ଆଡ୍ଡାସ୍ଥଳୀ ଥିଲା, କିନ୍ତୁ ଶାନ୍ତି କମିଟି ଗଠନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଛତ୍ରଭଙ୍ଗ ଦେଇଥିଲେ ଅପରାଧୀ। ଆଉ ଏବେ ବୋମାମାଡ଼ ଘଟିବା ଗ୍ୟାଙ୍ଗୱାରର ପୂର୍ବ ସୂଚନା ଦେଉଛି ବୋଲି କହିଛନ୍ତି ଶାନ୍ତି କମିଟି ସମ୍ପାଦକ। ଅନ୍ୟପଟେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଘଟଣାସ୍ଥଳରୁ 4ଟି ଅଫୁଟା ବୋମା ସହ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ।
ଗାଁରେ ଶାନ୍ତି ପାଇଁ ପ୍ରୋଟେକ୍ସନ ଦେବେନି, କାର୍ଯ୍ୟ କରିବେନି, ତାହେଲେ ନିଶ୍ଚୟ ଆଉଥରେ ମଶାଲ ଯାତ୍ରା ଅତି ଶୀଘ୍ର ଆରମ୍ଭ ହେବ। ଶାନ୍ତି କମିଟି ପୁଣି ଜାଗ୍ରତ ହେବ ଲାଞ୍ଜିପଲ୍ଲୀ, ନହେଲେ ଆମେ ନିଶ୍ଚୟ ହାତ ଆଉଥରେ ଠେଙ୍ଗା ବାଡ଼ି ନେବୁ। ଲାଞ୍ଜିପଲ୍ଲୀ ଗାଁ ପୁଣି ଆଉଥରେ ଏକତ୍ରିତ ହେବ।
ବିଏନପୁର ଥାନାକୁ ଆଟେଣ୍ଡାନ୍ସ ପକାଇବା ପାଇଁ ଆସୁଥିଲେ ଆଉ ରାସ୍ତାରେ ଏଇ ପ୍ରକାର ଘଟଣା ହେଲା। ସିଏ ତ ବହୁତ ଦିନ ହେଲା ଜେଲରେ ଥିଲେ ଆଉ ଇଏ ଚିକେନର ବି ମର୍ଡ଼ର କେସ୍ରେ ଭିତରେ ଥିଲେ। ସିଏ ଏବେ ହାରାହାରି 7-8 ଦିନ ହେବ ଜେଲରୁ ବାହାରିଛନ୍ତି। ଆମେ ଏସବୁ ସେଗୁଡ଼ା ତଦାରଖ କରୁଛୁ, ପରେ ଜଣାପଡ଼ିବ ଡିଟେଲ୍ସ।
ନିକଟରେ ବ୍ରହ୍ମପୁର ସହରର ବିଭିନ୍ନ ଥାନା ଅଞ୍ଚଳରେ ସିରିଜ୍ ଏଟିଏମ୍ ଲୁଟ୍ ଘଟଣା ପରେ ଆଜିର ଏହି ସିରିଏଲ ବୋମାମାଡ଼ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଏପରିକି ପୋଲିସକୁ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଷ୍ଟେସନପଡ଼ାରେ ଦିନ ଦିହିପରରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଆହତ ହୋଇଛନ୍ତି ଷ୍ଟେସନପଡ଼ାର ଗଣେଶ ଜଗଦଲା। ସୂଚନା ଅନୁସାରେ ଆଜି ସକାଳେ ଗଣେଶ ବଜାରକୁ ଯାଉଥିବା ବେଳେ ବଣ୍ଟି ସୁନା ତାଙ୍କୁ ଅଟକାଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିବା ବେଳେ ହଠାତ୍ ପିସ୍ତଲ ବାହାର କରି ଗଣେଶଙ୍କ ଉପରକୁ ଗୁଳି ଚଳାଇଥିଲା ବଣ୍ଟି। ଗୁଳିଟି ଗଣେଶଙ୍କ ଜଙ୍ଘରେ ବାଜିଛି। ଆହତ ଅବସ୍ଥାରେ ଗଣେଶଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ମୁଁ ବଜାରରୁ ଫେରୁଥିଲି ଘରକୁ, ସେ କହିଲା କଥା ଲାଗିବା, କଥା ଲାଗିବା କହିଲା। ତା ସାଙ୍ଗରେ ବଣ୍ଟି ସୁନା ସାଙ୍ଗରେ ଦୁଇ ଜଣ ଥିଲେ ଆଉ ଗୋଟେ ପିଲାଟେ। ଆଉ ସେ ପିଲାଟା ବନ୍ଧୁକ ବାହାର କଲା, ହେଲେ ନୂଆ ପିଲାଟା, ମୁଁ ତାକୁ ବିରୋଧ କଲି, ହେଲେ ଧରାଧରି ହେଲୁ। ତାପରେ ମାନେ ଠେଲା ଠେଲି ହେଲୁ, ହେଲେ ମୁଁ ଭାଗୁଥିଲି, ହେଲେ ବଣ୍ଟି ସୁନା ବନ୍ଧୁକ ବାହାର କଲା ଆଉ ସେ ଗୁଲି ଚଲେଇଦେଲା।
ଆଜି ସକାଳୁ ଆମର ଏ ଯେଉଁ ଗଣେଶ ଜଗଦଲା ବଜାର ଯାଇଥିଲେ ତାଙ୍କର ପଡ଼ାର ଆଉ ଜଣେ ଗୋଲ୍ଡେନ୍ ସୁନା ସାଙ୍ଗରେ। ସେଠୁ ସେ ଫେରୁଥିଲା ବେଳକୁ ଏ ଯେଉଁ ପାଖରେ ଆମର ଯେଉଁ ରେଲୱେ କଲୋନୀର ସେକ୍ଟର ଡି କ୍ୱାର୍ଟର ଲାଇନ୍ ଅଛି, ସେଇ ପାଖରେ ବଣ୍ଟି ସୁନା ଆଉ ତାର ଆଉ ଜଣେ ସାଙ୍ଗ ତାଙ୍କୁ ଆସିକି ଅଟକେଇଲେ। ଅଟକେଇଲା ପରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ବଣ୍ଟି ସୁନା ତାଙ୍କୁ ଗୋଟେ ରାଉଣ୍ଡ ଫାୟାରିଂ କରିଛି, ତାଙ୍କର ବାମ ଜଙ୍ଘରେ ଆଘାତ ଲାଗିଛି। ଆଉ ବଣ୍ଟି ସୁନା ସାଙ୍ଗରେ ତାଙ୍କର ପୁରୁଣା ବିବାଦ ଅଛି, ସେଇଥିପାଇଁ ସେ ମାରିଥିବା।
ସମ୍ବଲପୁର ଡେଙ୍ଗସର୍ଗି କେନାଲପଡ଼ାରେ ଅଘଟଣ। କାନ୍ଥ ପଡ଼ି ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଘଟିଛି ଏଭଳି ଅଘଟଣ। ମୃତକମାନେ ହେଲେ ଚହଲା ପ୍ରଧାନ ଓ ତାଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନ। ଗତକାଲି ସମ୍ବଲପୁରରେ ବର୍ଷା ଲାଗି ରହିଥିଲା। ଗୋଟିଏ ଘରେ 5 ଜଣ ଶୋଇଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କୁ ଗାଁ ଲୋକେ ଘେରାଉ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ବର୍ଷାରେ ସବୁ କାନ୍ଥି ପଡ଼ିଲା।
ରାତି କିଏ କିଏ ତମେ ସବୁ ଶୋଇଥିଲ? ତମେ ବି ଥିଲ ଭିତରେ?
ନା, ମୁଁ ନେଇଥିଲି, ମୋ ଘର ସେଇଟା ଆଉ ଏଇଟା ଇନ ଅଛି। ବୋଲେ ମୁଁ ରାତିରେ ପଡ଼ିଲା ବେଳେ ଦୁରୁସ୍ କଲା ବେଳେ ଦେଖିକିରି ଆଇଲି ବୋଲେ ସବୁ ଭାଇ କହୁଛି ବଚା ବଚା। ତାପରେ ମୁଁ ବି ଗଲି ବୋଲେ ସେଇଟା ପଡ଼ିଲା। ସେଇଟା କାନ୍ଥିରୁ ସେ ଦେଉଥିଲା।
ସେ କାନ୍ଥିଟା ମାଡ଼ି ବସିଲା।
ଆଉ ସେ କାନ୍ଥିଟା ବର୍ଷାରେ ମାଟି କାନ୍ଥି ଆଉ ମାଟିରେ ଜୁଟ କରୁଥିଲା, ଇଟା ତାଙ୍କ ଏଷ୍ଟିମେଟ୍ର ଥିଲା।
ଯେତେବେଳେ କାନ୍ଥିଟା ପଡ଼ିଲା ତ ସମସ୍ତେ ସବକର ଘର ମାନକେ ଶୋଇଥିବେ, କେନୁ ଜାନବେ ଯେ ଜଣେ ଖବର ପାଇଲା ପରେ ଡକା ହକା ହେଇକରି ଆସିକରି ସମସ୍ତେ ଛୁଆ ପୁତାନୁ କାଢ଼ି କୁଡ଼ା କରି ବାହାର କରିକରି ନେଲା ବେଲକେ ଜଣେ ତ ଇନ ଖରାପ ହେଇଗଲେ ଆଉ ଜଣେ ବାଟେ ଖରାପ ହେଇଗଲେ। ସରକାରୀ ଜାଗା ଟିକେ ଅଛନ୍ତି ଯେ କାଁ କରବ, ଜାଗା ଟିକେ ସରକାର ଦେବାର ନାହିଁ। ଯେତେବେଲେ ବି ଗଲେ କହୁଛନ୍ତି କି ପଇସା ଦଉଛୁ, ପଇସା ଦେଲେ କାଣା କରମୁ ଆମେ?
ସ୍ପଟ୍ ଇନକ୍ୱାରି ଜଣାପଡ଼ୁଛି ଯେଉଁ ସାଇଡ଼୍ରେ ଯେଉଁ ଘର କରିଛନ୍ତି ସେଇ ଲୋକଙ୍କର କାନ୍ଥ ପଡ଼ିକିନା ଘରଟା ଡିମୋଲିସ୍ ହେଇଯାଇଛି, ଦୁଇଟା ଲୋକଙ୍କର ଡେଥ୍ ହେଇଯାଇଛି, ଆଉ କିଛି ଲୋକ ଇଞ୍ଜୋର୍ଡ଼ ଅଛନ୍ତି, ତିନି ଚାରିଟା ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ଆଉ ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟଟା ହେବ RI ଲେବୁଲରେ, ଆଉ ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟର ଯାହା ଫାସିଲିଟି ଅଛି ତାକୁ ପାଇବା ପାଇଁକି ଆମେ ହାୟର ଅଥରିଟିଙ୍କୁ ପଠାଇଦେବୁ।
ବର୍ଷକୁ ଦୁଇଥର ହେବ ଜେଇଇ ମେନ୍ ଓ ଏନ୍ଇଟି ପ୍ରବେଶିକା ପରୀକ୍ଷା। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଏହି ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସୁଯୋଗ ଆଣିବ ବୋଲି ମତ ରଖିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବିତ୍ଙ୍କ ମତରେ କେବଳ ଅନଲାଇନ୍ ଜରିଆରେ ଏଭଳି ପରୀକ୍ଷା ଆୟୋଜନ କରାଯାଇଥିବାରୁ ଏହା ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ ବେଶ୍ ସହାୟକ। ତେବେ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ପ୍ରତି ସରକାରୀ ଭାବେ ଧ୍ୟାନ ଦିଆଯିବା ଉପରେ ଗୁରୁତ୍ୱ ଦେଇଛି ଓପେକା।
ଥରେ ନୁହେଁ, ବର୍ଷରେ ଦୁଇଥର ହେବ ଜେଇଇ ମେନ୍, ଦୁଇଥର ମଧ୍ୟ ହେବ ମେଡିକାଲ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଏନ୍ଇଇଟି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଏଭଳି ନିଷ୍ପତ୍ତିକୁ ଯୁଗାନ୍ତକାରୀ ବୋଲି ମତ ରଖିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ମତରେ ବର୍ଷକୁ ଦୁଇଥର ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ନିଜର ପ୍ରସ୍ତୁତିକୁ ଅଧିକ ମାର୍ଜିତ କରିପାରିବେ, ଯାହାଦ୍ୱାରା ଅଧିକାଂଶ ସମୟରେ ସାମାନ୍ୟ ଭୁଲ ପାଇଁ ର୍ୟାଙ୍କ ହରାଉଥିବା ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହୋଇପାରିବେ।
ଏଇଭଳିଆ ଗୋଟେ ଏକ୍ଜାମ୍ କଷ୍ଟ କରୁଥିବା ପିଲା ବି ତାଙ୍କର ଆଚିଭମେଣ୍ଟ ପାଉନାହାନ୍ତି, because ଗୋଟେ ଗୋଟେ ଭୁଲ ପାଇଁ, କାହିଁକିନା ନର୍ଭସନେସ୍ ଗୋଟେ ଫ୍ୟାକ୍ଟର, ଏଇଭଳିଆ ବହୁତ ଫ୍ୟାକ୍ଟର ଆସିଯାଉଛି ଏକ୍ଜାମ୍ରେ, ଟିକେ ପ୍ୟାନିକ୍ ହେଇକି ସେମାନେ ଖରାପ କରୁଛନ୍ତି। ତ ଫର୍ଷ୍ଟ ଚାନ୍ସ ଅବଭିୟସଲି ଗୋଟେ ମକ୍ ଭଳିଆ ହେବ, ସେମାନେ ଆଟେମ୍ପ୍ଟ ମାନେ ସେମାନେ ଗୋଟେ ଓପେନ୍ ଆସିବେ ଗୋଟେ ବଡ଼ ସିନ୍କୁ, ସେମାନେ ଜାଣିବେ ଯେ କ'ଣ ହେଉଛି actually JEE Mains, how it is different from the council exam that you are attending, the level of difficulty, ଆଉ ସେଇ ହିସାବରେ ସେମାନେ ନିଜକୁ ପ୍ରିପେୟାର କରିବେ। ଆକ୍ଚୁଆଲି ଏଇଟା ମାନେ ଗୋଟେ ଏତେ ରିଭଲ୍ୟୁସନାରୀ ପ୍ରୋସେସ୍ ଆମକୁ କୁହାଯାଇପାରେ।
ଜେଇଇ ମେନ୍ ଏକ୍ଜାମ୍ ଆଉ ନିଟ୍ ଏକ୍ଜାମ୍ ବର୍ଷକୁ ଦୁଇଥର ହେବ, ତ ସେଇଟା ଗୋଟେ ଭଲ ଷ୍ଟେପ୍, କାହିଁକିନା ଆଟ୍ ଏ ଟାଇମ୍ ଯେଉଁ ବହୁତ ଗୁଡ଼ାଏ ଏକ୍ଜାମ୍ ରହୁଥିଲା ଆଟ୍ ଏ ଟାଇମ୍ ଯେଉଁ ଏପ୍ରିଲ ମେ ମାସରେ, ତ ସେଇଟା ମାନେ ଜଷ୍ଟ +2 ଏକ୍ଜାମ୍ ସରିଥିବ, ତ ସେଥିପାଇଁ ବହୁତ ଭଲ ଷ୍ଟେପ୍ ଅଛି, କାହିଁକିନା ବର୍ଡ଼ନ୍ ରହିବନି ପିଲାଙ୍କ ଉପରେ।
ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେମାନଙ୍କ ମତରେ ବର୍ଷରେ ଦୁଇଥର ଏଭଳି ପରୀକ୍ଷାର ଆୟୋଜନ କରାଯାଉଥିବାରୁ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ସୁଯୋଗ ଆଣିବ।
ବିଶେଷ କରି ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ନ ସରୁଣୁ ପ୍ରବେଶିକା ଦେବା ଛାତ୍ରଛାତ୍ରୀଙ୍କ ପାଇଁ ମକ୍ ଟେଷ୍ଟ ସଦୃଶ ହେବ, ଯାହାଦ୍ୱାରା ପରବର୍ତ୍ତୀ ପରୀକ୍ଷାରେ ସେମାନେ ନିଜକୁ ଅଧିକ ସଂଶୋଧିତ କରିପାରିବେ। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ ଆସୋସିଏସନ ଓପେକା ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କେବଳ ଅନଲାଇନ ଜରିଆରେ ହେଉଥିବା ଏହି ପରୀକ୍ଷା ପାଇଁ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଜରୁରୀ ବୋଲି କହିଛି।
ଏକ୍ଜାମିନେସନର କୌଣସି ଚେଞ୍ଜେସ୍ ନାହିଁ, ରୁଲ୍ସର ଚେଞ୍ଜେସ୍ ନାହିଁ, କୋର୍ସ ଅଫ୍ ଷ୍ଟଡିର ଚେଞ୍ଜେସ୍ ନାହିଁ। ଓନ୍ଲି 2 ଟାଇମ୍ସ ପିଲାମାନେ ପରୀକ୍ଷା ଦେବେ। ତାର ବେସିକ୍ ଲଜିକ୍ ହେଉଛି, ଯେହେତୁ ଆମେ ସିଙ୍ଗିଲ୍ ଏକ୍ଜାମିନେସନକୁ ହୋଲ୍ କଣ୍ଟ୍ରି is going, ସେତେବେଳେ ଗୋଟେ ଚାନ୍ସଟା ପିଲା ପାଇଁ ଗୋଟେ ଷ୍ଟ୍ରେସ୍ ଦେଇପାରେ, ପ୍ୟାରେଣ୍ଟସ୍ ପାଇଁ ଷ୍ଟ୍ରେସ୍ ଦେଇପାରେ, କିଏ କ'ଣ ଟ୍ରବୁଲରେ ଅଛି, କ'ଣ ଅସୁବିଧା ହେଇଛି, ଯଦି ମିସ୍ କଲା 1 ଇୟର୍ ଲସ୍ ହେଇଯାଉଛି। ସୋ 2 ଟାଇମ୍ସ ଏକ୍ଜାମ୍ ଦେବା ଫଳରେ everybody will gain out of this.
ପୁରା 100% ସ୍ୱାଗତ କରୁଛି। ଏଇଟା ହେଉଛି ବହୁତ ଭଲ ପଦକ୍ଷେପ। ଆମେ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛୁ, ରୁରାଲ ପିଲାଙ୍କୁ କମ୍ପ୍ୟୁଟର ସାଭି ଆହୁରି କରାଯାଉ। ସେ କଲେଜ ମାନେ ଯେଉଁ କଲେଜ ସେମାନେ ପ୍ରାଇଭେଟ୍ କଲେଜ କି ଗଭର୍ଣ୍ଣମେଣ୍ଟ କଲେଜ ରୁରାଲରେ ପଢ଼ୁଛନ୍ତି, ରୁରାଲ ତ ପ୍ରାଇଭେଟ୍ କଲେଜ ପ୍ରାୟ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ ଅଛି। ସେ ପିଲାଙ୍କୁ କେମିତି କମ୍ପ୍ୟୁଟର ସାଭି କରାଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ନେବା ଉଚିତ।
ବର୍ଷରେ ଦୁଇଥର ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷାରୁ ସର୍ବୋଚ୍ଚ ନମ୍ବର ଥିବା ପରୀକ୍ଷାକୁ ବିଚାରକୁ ନିଆଯିବା ନିଷ୍ପତ୍ତିକୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ମହାନଗରରେ ନେଇଯିବା ଏକ ଛୋଟ ବିରତି। ମହାନଦୀ ଲାଗି ପଣ, ରାଜ୍ୟର ଲାଇଫ୍ ଲାଇନ୍କୁ ସବୁଜ ସୁନ୍ଦର କରିବା ଲାଗି ଆରମ୍ଭ ହୋଇଛି ସବୁଜ ମହାନଦୀ ମିଶନ। ବରଗଡ଼ ଓ ସମ୍ବଲପୁରରେ ଆରମ୍ଭ ହୋଇଥିବା ଅଭିଯାନରେ ଲଗାଯାଇଛି ଶହ ଶହ ଗଛ। ସାମିଲ ହୋଇଛନ୍ତି ସମାଜର ସବୁ ବର୍ଗର ଲୋକ। ପରେ ବୁର୍ଲା ଓ ହୀରାକୁଦରେ ଆରମ୍ଭ ହେବ ଅଭିଯାନ।
ମହାନଦୀ ହେବ ସବୁଜ ସୁନ୍ଦର। ମହାନଦୀ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଚାଲିଛି ଅଭିଯାନ। ଏହାକୁ ଚିରସ୍ରୋତା କରିବା ସହ ପ୍ରଦୂଷଣ ମୁକ୍ତ କରିବା ଲାଗି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜଙ୍ଗାପଡ଼ାରେ ହୋଇଛି ସବୁଜ ମହାନଦୀ ମିଶନ। ଏହି ଅଭିଯାନ କ୍ରମେ ସମସ୍ତ ସରକାରୀ ଓ ବେସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବ। ଲୋକଙ୍କୁ ମାଗଣାରେ ଦିଆଯିବ ଚାରା। ପରିବେଶ, ଜଙ୍ଗଲ ଓ ମହାନଦୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସବୁ ବର୍ଗର ଲୋକ। ସେପଟେ ବନ ମହୋତ୍ସବ ଉପଲକ୍ଷେ ଜଙ୍ଗାପଡ଼ା ଜଙ୍ଗଲରେ ରୋପଣ କରାଯାଇଥିଲା 6000 ବୃକ୍ଷ।
ଏବଂ ଏହି ମିଶନଟା ଆମର ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ଗୋଟେ ଅଭିନବ ପ୍ରୟାସ ଯେ ଆମେ କେମିତି ଗ୍ରୀନ୍ ମହାନଦୀ ମାଧ୍ୟମରେ, ଏ ମିଶନ ମାଧ୍ୟମରେ ସବୁଆଡ଼େ ବହୁତ ମେସିକ୍ କାର୍ଯ୍ୟକ୍ରମ ଚାଲିବ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିବ। ଗାଁ ଗାଁରେ ମହାନଦୀ ଉଭୟ ପାର୍ଶ୍ୱରେ ଯେଉଁଠି ବନ ଜଙ୍ଗଲ ଅଛି, ଯେଉଁଠି କିଛି ଜାଗା ଅଛି, କେଉଁଠି ରାସ୍ତାଘାଟ ସବୁଆଡ଼େ ଲଗେଇବୁ ଏବଂ ଏହି କାର୍ଯ୍ୟ ପାଇଁ ସମସ୍ତଙ୍କୁ ଆଜି ଜଣାଉଛି ମୋର ଅଭିନନ୍ଦନ।
ଲୋକଙ୍କ ଜୀବଧାରଣ, ଯେଉଁମାନେ ଜଙ୍ଗଲ ଉପରେ ଡିପେଣ୍ଡ କରି ରହୁଛନ୍ତି, ତାଙ୍କର ଜୀବଧାରଣ ମାନରେ ଉନ୍ନତି କରିବା ବହୁତ ଆବଶ୍ୟକତା ରହିଛି। ତେଣୁ ଆମର ଏଇ ଯେଉଁ ଜଙ୍ଗଲ ସୃଷ୍ଟି ଦ୍ୱାରା ମହାନଦୀର ଯେଉଁ ଜଳଧାରଣ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରୁଛୁ ଏବଂ ଏହା ସଫଳ ହେବ ବୋଲି ଆପଣ ମାଧ୍ୟମରେ ସବୁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ସମ୍ବଲପୁରରେ ବି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସବୁଜ ମହାନଦୀ ଅଭିଯାନ। ରବିବାର ସହରରେ ହୋଇଥିଲା ମାନବ ଶୃଙ୍ଖଳ। ନଦୀର ସୁରକ୍ଷା ଲାଗି ଆଗେଇ ଆସିଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍ୱେଚ୍ଛାସେବୀ ତଥା ସହରବାସୀ। ଆଉ ଲଗାଇଥିଲେ ଶହ ଶହ ବୃକ୍ଷ। ପ୍ରସାରିତ ହୋଇଥିଲା ନଦୀ ସୁରକ୍ଷାର ବାର୍ତ୍ତା। ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣର ଭାର ବି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସମ୍ବଲପୁରରେ ଏହି ଅଭିଯାନ ଚାଲିବ ଅଗଷ୍ଟ 15 ଯାଏଁ।
ଆଜି ସମ୍ବଲପୁର ସହରରେ ଯେ ରିଙ୍ଗ ରୋଡ ଅଛି, ତା ମାନେ ସେ ରିଙ୍ଗ ରୋଡରେ ଗୋଟେ ମେଗା ହ୍ୟୁମାନ୍ ଚେନ୍ ହେଇଛି। ମହାନଦୀରେ ଗଛ ଲଗାଇବା ପାଇଁ, ତାଙ୍କର ବଚାଇବା ପାଇଁ, ଯେ ସଚେତନା ଆଣିବା ପାଇଁ ସେ ଇଏ ମେଗା ହ୍ୟୁମାନ୍ ଚେନ୍ରେ ପାଖାପାଖି ମୋର ଦେନ୍ 4000 ଲୋକ ଭାଗ ନେଇଛନ୍ତି।
ମହାନଦୀର ଦୁହି କୂଳରେ ସବୁଜ ମହାନଦୀ କରବାର୍ ଲାଗି ବୃକ୍ଷରୋପଣ ଲାଗି ଦେଇଛନ୍। ଆଉ ଆମର 1 କିଲୋମିଟର ଭିତରେ ଇହାଦେ ସମ୍ବଲପୁରର ଆମେ ହାରାହାରି 1 କୋଟି ଗଛ ଲଗାବାର ବ୍ୟବସ୍ଥା କରାହେଇଛେ। ସେଥିର୍ଲାଗି ସେ ପ୍ରୋଗ୍ରାମର ଆଜି ହେଉଛି ଶୁଭାରମ୍ଭ ହେ। ମାସେ ପର୍ଯ୍ୟନ୍ତ ଆମେ ଏଇଟା କର୍ମୁ।
ମାନବ ସଭ୍ୟତାକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଅତ୍ୟନ୍ତ ଉପଯୋଗୀ। ସମାଜ ବଞ୍ଚାଇବା ପାଇଁ ଆଜି ମହାନଦୀର ଉଭୟ କୂଳରେ 1 କିଲୋମିଟର ବ୍ୟାପୀ ଯେଉଁ ଜଙ୍ଗଲ ସୃଷ୍ଟି ହେବ, ଇଏ ପର୍ୟାବରଣକୁ ରକ୍ଷା କରିବ ଏବଂ ଭବିଷ୍ୟତ ଆମର ଯେଉଁ ଜେନେରେସନ୍ ଅଛି ତା ସେମାନେ ମଧ୍ୟ ଭଲରେ ରହିବେ।
ବୁର୍ଲା ଓ ହୀରାକୁଦରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସବୁଜ ମହାନଦୀ ଅଭିଯାନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ହୋଇପଡ଼ିଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସ। କୋଠାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏଠାରେ ନାହିଁ ପାଚେରୀ। ଅନାବନା ଗଛ ଉଠି ବାହ୍ୟ ପରିବେଶକୁ ଅସ୍ୱାସ୍ଥ୍ୟକର କରିପକାଇଲାଣି। କୋଠାଟି ଅସୁରକ୍ଷିତ ଥିବାବେଳେ ବିକଳ୍ପ ବ୍ୟବସ୍ଥା ନଥିବାରୁ କିଛି କରାଯାଇ ପାରୁନଥିବା କହିଛନ୍ତି କର୍ତ୍ତୃପକ୍ଷ।
ଏ ହେଉଛି କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ରାବାସର ଦୃଶ୍ୟ। ଅଧିକାଂଶ କୋଠରୀର ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। ସିମେଣ୍ଟ ଖୁଣ୍ଟଗୁଡ଼ିକ ଫାଟିକି ଆଁ କଲାଣି। ଇଲେକ୍ଟ୍ରିକ୍ ୱାୟାରିଂ ଛିଡ଼ି ବିପଦସଂକୁଳ ଅବସ୍ଥାରେ ରହିଛି। ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, କିନ୍ତୁ କାମ କରୁନି। ଡାଇନିଂ ହଲ୍ ଓ ବାଥରୁମ୍ କଥା ତ ନ କହିଲେ ଭଲ। ପାଚେରୀ ନଥିବା ସାଙ୍ଗକୁ ଅନାବନା ଗଛ ଉଠି ବାହାର ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରି ପକାଇଛି। କିନ୍ତୁ ଏଭଳି ଏକ ସ୍ଥାନରେ ରହିବା ପାଇଁ ବାଧ୍ୟ ହେଉଛନ୍ତି 100 ଜଣ ଆଇନ ଛାତ୍ର।
ଆଜି ଯଦି ହଷ୍ଟେଲରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯଦି ନିଆଁ ଟିକେ ବି ଲାଗିଯାଉଛି କି ଯାହା ବି ହେଉଛି, ତ ହଷ୍ଟେଲରେ କେହି ସୁରକ୍ଷିତ ନାହାନ୍ତି, ତାର ବହୁ ଅସୁବିଧା ହେଉଛି।
ପ୍ରିନ୍ସିପାଲ ପାଖକୁ ଯାଇକି କହିଛୁ, ଭିସି ପାଖକୁ ଯାଇକି ଆମର ଦାବି ଉପସ୍ଥାପନା କରୁଛୁ ଯେ କେମିତି ଭାବରେ ଆମର ଏଇ ଯେଉଁ ରହିବାର ଯେଉଁ ସୁବିଧା ବି ସେ ଟିକେ ଦେଇପାରି ନାହାନ୍ତି। ତ ସେ ମାନେ ଆମେ ଯାଇକି ଯାହା ଜାଣିଛୁ ଯେ 6 ବର୍ଷ ପୂର୍ବରୁ 35 ଲକ୍ଷ ଟଙ୍କା ଆସିଥିଲା ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟ ସେ 35 ଲକ୍ଷ ଟଙ୍କା କ'ଣ କରାଯାଇଛି।
1967 ମସିହାରେ 100 ଜଣ ଆଇନ ଛାତ୍ରଙ୍କ ପାଇଁ ଜୋବ୍ରାଠାରେ ସ୍ଥାପନ ହୋଇଥିଲା ଏହି ଛାତ୍ରାବାସ। କୋଠାଟି ମରାମତି ଆବଶ୍ୟକ ହେବାରୁ 6 ବର୍ଷ ତଳେ ଏଥିପାଇଁ 32 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସରକାରୀ ତହବିଲରୁ ସମସ୍ତ ଟଙ୍କା ଉଠିଗଲା, କିନ୍ତୁ ମରାମତି ନାଁରେ କେବଳ ରଙ୍ଗ କରି ନିଜ କାମ ସାରିଦେଲେ ଠିକାଦାର। ତେବେ ବିକଳ୍ପ ବ୍ୟବସ୍ଥା ନଥିବାରୁ କୋଠାଟିକୁ ଅସୁରକ୍ଷିତ ଘୋଷଣା କରାଯାଇ ପାରୁନଥିବା କହିଛନ୍ତି କଲେଜ ଅଧୀକ୍ଷକ।
କିନ୍ତୁ ଏବେ ଆମେ ଆମ ଦୁଇଟା ହଷ୍ଟେଲ ପାଇଁ ଆମେ ପ୍ରପୋଜାଲ ଦେଇଛୁ, ଭାଇସ୍ ଚାନ୍ସଲରକୁ ଦେଇଛୁ, ସେ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ସେଇଟା ଯାହାହେଲେ ତାର ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଏଇ ଯେଉଁ ହଷ୍ଟେଲଟା ହେଇଛି, ଆମେ ଅନସେଫ୍ ଡିକ୍ଲେୟାର ଏଇଥିପାଇଁ କରିପାରୁନୁ ଯେ କି ପିଲାମାନେ ରହିବା ଅସୁବିଧା ହେଇଯିବ। ବହୁତ ପିଲା ଅଛନ୍ତି, ତେଣୁ ଏଇଠି ପରୀକ୍ଷା ଦେଉଛନ୍ତି ସବୁ ପ୍ରକାର, ତେଣୁ ଆମେ ସେଇ ହିସାବରେ ତାକୁ ଅନସେଫ୍ ଡିକ୍ଲେୟାର କରିପାରୁନୁ।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି କଲେଜରୁ ଆଇନ ଶିକ୍ଷା ଲାଭ କରିଛନ୍ତି। ଅନେକ ବିଚାରପତି, ବିଧାୟକ ଓ ମନ୍ତ୍ରୀମାନେ ମଧ୍ୟ ଏହି ଛାତ୍ରାବାସରେ ଦିନେ ରହୁଥିଲେ। ମାତ୍ର ପ୍ରଶାସନିକ ଅବହେଳା ଏହି ଛାତ୍ରାବାସଟିକୁ ନର୍କକୁଣ୍ଡରେ ପରିଣତ କରିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଫେରିଲେ ମୁକ୍ତିକାନ୍ତ ବିଶ୍ୱାଳ। ଆଇଜିଏଚ୍କୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ସହ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିବା ଦାବିରେ ଦିଲ୍ଲୀ ଯାଏଁ ପଦଯାତ୍ରା କରିଥିଲେ ମୁକ୍ତିକାନ୍ତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଦାବିରେ ଦିଲ୍ଲୀରେ ଅନଶନ କରିଥିଲେ ମୁକ୍ତିକାନ୍ତ, କିନ୍ତୁ ପରେ ଅନଶନରୁ ଓହରି ରାଉରକେଲା ଫେରିଛନ୍ତି। ଦୁଇ ପ୍ରମୁଖ ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ।
ଅନୁଭୂତି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କି ଆଜି ମୁଁ ଏତେ ଦିନ ପରେ ମୋ ଜନ୍ମ ମାଟିକୁ ଫେରି ଆସିଛି। ଆଉ ଦୁଃଖ ବି ବହୁତ ଅଛି କି ଯେଉଁ ଆଶା ନେଇକି ଯାଇଥିଲି ସେ ଆଶା ପୁରା ହେଇପାରିଲାନି। ଆଗାମୀ ଦିନ ଯେଉଁ ଲଢ଼େଇ ଆମର ଚାଲିଛି ସେ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଯେଉଁ ସମସ୍ୟା ଅଛି ସମାଧାନ ନ ହେଇଛି।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଆଉ ପାନୀୟ। ଆପଣଙ୍କ ଚିହ୍ନା ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଫୁଡ୍କୁ ନେଇ ନିଆରା ଏକ୍ସପେରିମେଣ୍ଟ, ଚିକେନ୍ ସହ ଗୁପଚୁପ୍ କମ୍ବିନେସନ୍, ରୋଡ୍ ସାଇଡ୍ରେ ବଡ଼ ହୋଟେଲର ରେସିପି, ଟେଷ୍ଟ ତ ବେଷ୍ଟ ଆଉ କନସେପ୍ଟ ବି ନୂଆ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଦୁଇଟି ଫେମସ୍ ଡେଷ୍ଟିନେସନକୁ ଆଉ ଟେଷ୍ଟ କରିବା ରାଜଧାନୀର ନିଆରା ଷ୍ଟ୍ରିଟ୍ ଫୁଡ୍।
ରାଜଧାନୀ ଭୁବନେଶ୍ୱରରେ ଟେଷ୍ଟି ଫୁଡର ଅଭାବ ନାହିଁ। ସକାଳର ଜଳଖିଆ ହେଉ କି ସନ୍ଧ୍ୟା ପରେ ଚଟପଟି ଖାଦ୍ୟ ଖାଇବାକୁ ଭିଡ଼, ଆପଣଙ୍କୁ ଆପଣଙ୍କ ପସନ୍ଦର ଫୁଡ ନିଶ୍ଚିତ ମିଳିଯିବ।
କମଳାକାନ୍ତ, ଆଜି ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଭୁବନେଶ୍ୱରରେ କୋଉ ଜାଗାରେ ଭଲ ଗୁପଚୁପ୍ ମିଳିବ?
ଆଚ୍ଛା, ଭୁବନେଶ୍ୱର ତ ବହୁତ ଜାଗାରେ ଭଲ ଗୁପଚୁପ ମିଳୁଛି, କିନ୍ତୁ ଆଜି ଆମେ ଯୋଉ ଗୁପଚୁପ ଖାଇବା ସେଟା ଟିକେ ଅଲଗା। ଚିକେନ ଗୁପଚୁପ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଗୁପଚୁପ ଆଉ ଚିକେନକୁ ନେଇ ଏକ ନିଆରା ଏକ୍ସପେରିମେଣ୍ଟ କରିଛନ୍ତି ବିଗ୍ ବାଇଟ୍ସ ଫୁଡ ଟ୍ରକ୍।
ଗୁପଚୁପ୍ ତ ମୁଁ ବହୁତ ଜାଗାରେ ଖାଇଛି, ହେଲେ ଏ ଗୁପଚୁପ୍ର ସ୍ୱାଦ ଓଫ ଟିକେ ନିଆରା। ୟା ଭିତରେ ଗୁପଚୁପ୍ ଅଛି, ତା ସହିତ ଚିକେନ ବି ଅଛି।
ବର୍ଷ ହେଲା ଏଭଳି ନିଆରା ଗୁପଚୁପ୍ ବିକୁଛନ୍ତି। ଆଉ କିଛି ଅଲଗା ଟ୍ରାଏ କରିବାକୁ ଚାହୁଁଥିବା ଫୁଡ୍ ଲଭର ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ।
3 ବର୍ଷ ହେଲାଣି ଆରମ୍ଭ ହେଇଗଲାଣି, କିନ୍ତୁ ଭାଇଙ୍କର କିଛି ନୂଆ ଡିଫରେନ୍ସ ମାର୍କେଟରେ ବାହାର କରିବା ପାଇଁ ଇଚ୍ଛା ଥିଲା, ସେଇ ଚିକେନ୍ ଗୁପଚୁପ୍ ବାହାର କରିଛନ୍ତି। ତାପରେ ବି ମାର୍କେଟରେ ଭଲ ଚାଲିଛି।
ଚିକେନ୍ ଗୁପଚୁପ୍ ଭୁବନେଶ୍ୱରରେ ଫାଷ୍ଟ ଯିଏକି ଶହୀଦନଗର ଏଇ ଜାଗାରେ ମିଳୁଛି ଏବଂ ବହୁତ ଟେଷ୍ଟି ବି ଲାଗୁଛି। ସେଥିଲାଗି ବହୁତ ଦୂରରୁ ଆମେ ଆସିଛୁ ଖାଇବା ପାଇଁ।
ଚିକେନ ଗୁପଚୁପ୍ ସହ ଅନ୍ୟ ଭେରାଇଟିର ଗୁପଚୁପ୍ ବି ଆରମ୍ଭ କରିଛି ବିଗ୍ ବାଇଟ୍ସ। ଏବେ 7 ପିସ୍ ଚିକେନ ଗୁପଚୁପ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 30 ଟଙ୍କା।
ଗୁପଚୁପ୍ ଖୋଳ ଭିତରେ ଆମର ଆଳୁର ଷ୍ଟଫିଂ ରହୁଛି, ସେ ତାପରେ କିମା ଚିକେନ୍ ରହୁଛି, ସସ୍, ଚଟଣି, ପୁଦିନା ଚଟଣି ଆମର ସେମିତି ବନାଇ ଗୋଟେ ଅଲଗା ଟାଇପ୍ର ବନେଇକି ସେଇଟା ଦିଆହେଉଛି। ପିଆଜ ଟିକେ ଦିଆହେଉଛି, ଲେମ୍ବୁ ଦିଆହେଉଛି, ଧନିଆ ପତ୍ର ଦେଇକି ସେଇଟାକୁ ଦିଆହେଉଛି।
ପୁରୀରୁ ଆସିଛି, ଫାର୍ଷ୍ଟ ଟାଇମ୍ ଶହୀଦନଗର ଆସିଛି। ଆଉ ଏଠି ଚିକେନର ଗୁପଚୁପ୍ ମିଳେ ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରୁଛି, କିନ୍ତୁ ଖାଇବା ଟେଷ୍ଟ ବହୁତ ଟେଷ୍ଟ ଅଛି।
କେବଳ ନନ୍ ଭେଜିଟେରିଆନଙ୍କ ପାଇଁ ନୁହେଁ, ଭେଜିଟେରିଆନଙ୍କ ପାଇଁ ବି ଏଠାରେ ରହିଛି ଅନେକ କିଛି ଟ୍ରାଏ କରିବାକୁ। ରାସ୍ତା କଡ଼ରେ ସ୍ୟାଣ୍ଡୱିଚକୁ ନେଇ ଏକ୍ସପେରିମେଣ୍ଟ। ବଡ଼ ବଡ଼ ହୋଟେଲରେ ତ ଆପଣ ହୁଏତ ଏତେ ଭେରାଇଟିର ସ୍ୟାଣ୍ଡୱିଚ ଖାଇଥିବେ, କିନ୍ତୁ ରାସ୍ତା କଡ଼ରେ ହୁଏତ ଆପଣ ଏଭଳି ଟେଷ୍ଟି ଫୁଡ୍ ଖାଇନଥିବେ। ଆଉ ଖାସ୍ କରି ସବୁଠୁ ଫେମସ୍ ହେଉଛି ଶହୀଦନଗରରେ ଥିବା ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ।
ଆମର ତ ଦୋକାନ ଲାଗିବାର 15 ବର୍ଷ ହେଇଗଲାଣି। ଚକୋଲେଟ୍ଟା 5 ବର୍ଷ ଚାଲିଛି ଏବେ। ଆମର ଆହୁରି ଅନ୍ୟାନ୍ୟ ଅଛି ସ୍ୟାଣ୍ଡୱିଚ୍, ପନିରଠୁ ଧରିକି ଚିଜ୍ ଅଛି, ମସରୁମ୍ ଅଛି, କର୍ନ ଚିଜ୍ ଅଛି। ଆଉ ସବୁଠୁ ଆମର ସ୍ପେଶାଲଟା ଆସୁଛି ଚକୋଲେଟ୍ ସ୍ୟାଣ୍ଡୱିଚଟା। ତା ରେଟ୍ଟା ଆସୁଛି 50 ଟଙ୍କା। ମାନେ ଆମର କଲେଜ ଷ୍ଟୁଡେଣ୍ଟ ଆସିକି ଖାଆନ୍ତି, ବହୁତ ଫେମସ୍ ଅଛି ଏଇଟା। ଆଉ।
କମଳାକାନ୍ତ, ଏବେ ମନ ଖୁସି ହେଲା ତ? ପେଟ ପୁରିଲା ତମର?
ନିଶ୍ଚିତ, ମୁଁ ପ୍ରଥମରୁ ଆଗ ଚକୋଲେଟ୍ ସ୍ୟାଣ୍ଡୱିଚ୍ ଖାଇସାରିଛି। ଶହୀଦନଗର ପାଖରେ ଯେଉଁ ଲାଲା ଭାଇଙ୍କର ଅଛି ଚକୋଲେଟ୍ ସ୍ୟାଣ୍ଡୱିଚ୍, ଆଉ ଏବେ ଏଇଟା ଭେଜ୍ ସ୍ୟାଣ୍ଡୱିଚ୍ ଅଛି। ଆଉ ମୁଁ ଚକୋଲେଟ୍ ସ୍ୟାଣ୍ଡୱିଚ୍ ବିଷୟରେ କହିବି, ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼ରେ ମାନେ ରୋଡ଼ ସାଇଡ଼୍ରେ ବୋଧହୁଏ ଅନ୍ୟ କେଉଁଠି ଚକୋଲେଟ୍ ସ୍ୟାଣ୍ଡୱିଚ୍ ମିଳେନି, ଆଉ ତାର ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଉ ମୁଁ ସମସ୍ତଙ୍କୁ କହିବି ନିହାତି ଭାବେ ଟ୍ରାଏ କରନ୍ତୁ ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ୍।
ଚିକେନ ଗୁପଚୁପ୍ ହେଉ କି ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ, ରାସ୍ତା କଡ଼ରେ ଟେଷ୍ଟି ଫୁଡକୁ ରାଜଧାନୀବାସୀ ବେଶ ପସନ୍ଦ କରୁଛନ୍ତି। गोलगप्पे में है चिकन का तड़का, चॉकलेट के समंदर में सैंडविच है खिला, स्ट्रीट फूड का टेस्ट है ऐसा, एक बार खाओ तो रहा ना जाए दोबारा। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଅବସରପ୍ରାପ୍ତ ବରିଷ୍ଠ ନାଗରିକଙ୍କ ଦ୍ୱାରା ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। କର୍ମଚାରୀ ନେତା ରାଜେନ୍ଦ୍ର ରାଉତ ଓ ଜଗବନ୍ଧୁ ସାହୁଙ୍କ ରାଜ୍ୟସ୍ତରୀୟ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ପାଲଲହଡ଼ା ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତ୍ରୈମାସିକ ସାହିତ୍ୟ ପତ୍ରିକା ସମ୍ପର୍କର ସେତୁ ଲୋକାର୍ପିତ ହୋଇଛି। ହାଇଟେକ୍ ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଛି Continued Medical Education and Paediatric Neurology। ଶିଶୁ ସ୍ନାୟୁ ଚିକିତ୍ସାର ବିଭିନ୍ନ ଦିଗ ଉପରେ ହୋଇଛି ଆଲୋଚନା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଖ୍ୟାତନାମା ଡାକ୍ତରମାନେ ଏଥିରେ ଯୋଗ ଦେଇଥିଲେ। ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ସହ ଉନ୍ନତମାନର ଚିକିତ୍ସା ପ୍ରଣାଳୀ ଉପରେ ଆଲୋଚନା ହୋଇଛି। ଏହି ଅବସରରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।